ରେ ନିଆଁ ଲାଗି ଘର ଭସ୍ମୀଭୂତ। ବ୍ରଜରାଜନଗର ସହରର 33 ନମ୍ବର ୱାର୍ଡରେ ଥିବା ESI ନୂଆପଡ଼ାରେ ଥିବା ଶକ୍ତିମୁଖୀ ଓ ସଞ୍ଜୟ ମୁଖୀଙ୍କ ଘରେ ସର୍ଟକଟ୍ରେ ନିଆଁ ଯୋଗୁଁ ନିଆଁ ଲାଗି ଘରର ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଘରେ ଥିବା ଟିଭି, କୁଲର, ଫ୍ରିଜ୍ ଓ ଅନ୍ୟାନ୍ୟ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଜିଲ୍ଲା ଅଗ୍ନିଶମ ବିଭାଗର ଗାଡ଼ି ଘଟଣାସ୍ଥଳକୁ ସାଙ୍ଗେ ସାଙ୍ଗେ ପହଞ୍ଚି ନିଆଁ ଲିଭାଇଥିବାର ଦୃଷ୍ଟିଗୋଚର ହୋଇଥିଲା ଓ କ୍ଷତିଗ୍ରସ୍ତ ପରିବାରକୁ ଯଥାଶୀଘ୍ର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ସରକାରଙ୍କୁ ନିବେଦନ କରିବାର ପ୍ରଚେଷ୍ଟା କରାଯାଉଥିବା ଶୁଣିବାକୁ ମିଳିଥିଲା। ଘଟଣାସ୍ଥଳରୁ ଜିଲ୍ଲା ସାମ୍ବାଦିକ ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।